ସକାଳୁ ସକାଳୁ ଭଲସେ କାଚି ଦେଇଛି ଆସି ଅସରାଏ ବର୍ଷା। ବ୍ୟାଟ୍ ବଲ୍ ଆସିଲା ଦିନଠାରୁ ଦେଖିବେ ଆଦି ବାବାଙ୍କର କ୍ରିକେଟ ଖେଳିବା ନିଶା। ଆଜି ପତିଦେବ ଟିଫିନରେ ଖାଲି ଭାତ ନେଇକି ଗଲେ, କାହିଁକି ନା ମନ ଅଛି ତାଙ୍କର ଦିପହରକୁ ଖାଇବେ ଟିକେ ଆଇଁଷ। ହେଲେ ଗୋଟେ ନନଭେଜ ମିଲ୍ ଖାଇଲେ 100 ଟଙ୍କାରୁ ଅଧିକା ପଡିଯିବ। ଏମିତିରେ ଖାଲି ତରକାରୀ ଟିକେ ନେଇ ଆସିଲେ ପଇସା ବଞ୍ଚିଯିବ। ହେଲମେଟ, ରୁମାଲ, ବ୍ଲୁଟୁଥ ଏଇ ସବୁ ଜିନିଷ ପଡେ ତାଙ୍କୁ ମନେ ପକେଇ ଦବା ପାଇଁ। ହେଲେ ମୋବାଇଲ ସେଇଟା ଭୁଲରେ ବି କେବେ ନବା ପାଇଁ ବାବୁ ଭୁଲିଯିବେ ନାହିଁ। କେମିତିକା କରୁଛି କେଜାଣି ପାଗ ବର୍ଷା, କେତେବେଳେ କାଚି ଦଉଛି ତ କେତେବେଳେ ଖରା ହଉଛି, ଆଉ ନାହିଁ ତା ଉପରେ ଟିକେ ଭରସା। ବର୍ଷା କମିଯିବା ପରେ ପୁଅକୁ ମୋର ଗାଧେଇ ଦେଲି। ଜମା ମନେ ପଡୁନି ତାଙ୍କର, ବାରମ୍ବାର କହିଛି ଗାଧେଇ ସାରିଲା ପରେ ଲୁଣ ଟିକେ ଖାଇଦବ ବୋଲି। ଦୁଇ ଦୁଇଟା ମିକ୍ସଚର ପାଟିରେ ପକଉ ପକଉ ଅଧ ତସଲା ମିକ୍ସଚର ଖାଇସାରିଲିଣି। ପୁଣି ଗରମ ଭାତରେ ଖାଇଥିଲି ଟମାଟୋ ଭଜାକୁ କରି ପାଣି। ସନ୍ଧ୍ୟା ବେଳକୁ ଆଜି ମିଠା ଖାଇବାକୁ ହେଇଥିଲା ମନ। ଡ୍ୟୁଟିରୁ ଆସିଲା ମାତ୍ରେ ପତିଦେବଙ୍କୁ ନେଇଯାଇଥିଲି ଜଳଖିଆ ଦୋକାନ। ଜଳଖିଆ ଦୋକାନକୁ ଯାଇ ଖାଇଥିଲି ଦୁଇ ପ୍ରକାର ମିଠା। ଡିନର କରିଥିଲି ଚାହା ସାଙ୍ଗକୁ ଇଟିଲି ପିଠା। ବାବା ଶୀଘ୍ର ଶୀଘ୍ର ଜମା ଖାଇପାରନ୍ତି ନାହିଁ। ଘରକୁ ପାର୍ସଲ ନେଇ ଆସିଥିଲି ବାପା, ବୋଉ ଆଉ ଆଦି ବାବାଙ୍କ। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।